ସୋନାଲି ସକାଳୁ ସକାଳୁ ଉଠିକି ବର୍ତ୍ତମାନ ସେ ତାଙ୍କର ନିତ୍ୟକର୍ମ ଚଲେଇଲେନି। ବର୍ତ୍ତମାନ ସେ ଝାଡ଼ୁ ମାରୁଛନ୍ତି। ଆଉ ଚିଣ୍ଟୁ ତ ବର୍ତ୍ତମାନ ଉଠି ନାହାନ୍ତି, ସେ ଅଧା ଉଠିକି ପୁଣି ଶୋଇଗଲେ। ଆଉ ସୋନାଲି ଉଠିକି ତାଙ୍କ କାମ ଦାମ ସାରିବେ। ଆଉ ମୁଁ ବି ଉଠି ସାରିଲିନି। ତମର କାମ ସରିନି ଆଉ?
କାମ ସରିନି, ଝାଡ଼ୁ ଲଗେଇ ସାରିଲି, ବାସନ ଧୋଇବି, ବାପାଙ୍କ ପାଇଁ ଚା ବନେଇବି, ଚିଣ୍ଟୁର ଦଲିଆ ବସିଛି, ତମ ପାଇଁ ଖାଇବା ବନେଇବି। କାମ ସରିନି, କାମ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ହିଁ ଚାଲିବ।
ଆଉ ଏପଟେ ହେଇ ଆମର ମୋ ଜେଜେମା ବି ଉଠିଗଲେନି। ସେ ସକାଳୁ କେତେବେଳେ ଉଠିଲ?
କେତେବେଳେ ଉଠିଲ?
ସକାଳୁ ଉଠିନି, 5ଟା ବେଳକୁ।
ରାତିରେ ନିଦ ମାଡ଼ୁନି ନା କିସ?
ନା, ଭଲ ନିଦ ହଉନି ରାତିରେ।
ଆଉ
ହଉନି ନିଦ ରାତିରେ ଆଉ।
ହଁ, ବର୍ତ୍ତମାନ କରୁଛ କ'ଣ?
ଯୋଗ କରିମି।
ଆଚ୍ଛା, ହଉ, ଯାଉ। ଆପଣମାନେ ଦେଖିଲେ, ବର୍ତ୍ତମାନ ଜେଜେମା ବି ଉଠିଗଲେନି। ଆଉ ସିଏ ତାଙ୍କର ବର୍ତ୍ତମାନ ବୋଉ ଉଠିଗଲେନି, ଉଠିକି ସିଏ ତାଙ୍କ କାମ ଚଲେଇଛନ୍ତି, ପୂଜା କରିବେ ବର୍ତ୍ତମାନ। ସେ ତାଙ୍କର ସକାଳୁ ଡେଲି ନିତ୍ୟକର୍ମ ଜଲ୍ଦି ଉଠିକି 5ଟାରୁ, 5ଟା 4:30ରୁ ଉଠିକି ତାଙ୍କ କାମ ସାରିକି ସେ ସକାଳୁ ଫାଷ୍ଟ ପୂଜାଟା ଆଗେ ଷ୍ଟାର୍ଟ କରନ୍ତି। ଆଉ ଜେଜେମା ବି ଉଠିକି ସିଏ ତାଙ୍କର ବର୍ତ୍ତମାନ ଯୋଗ କରିବେ, ଛିଡ଼ା ହେଇଛନ୍ତି ଏଇଠି।
ବୋଉ ବର୍ତ୍ତମାନ ପୂଜା କରୁଛନ୍ତି। ଏଇଟା ଆମର ଛୋଟିଆ ଘର, ପୂଜା ଘର। ବୋଉ ତାଙ୍କର ସକାଳୁ ସବୁଦିନ ପୂଜା କରନ୍ତି। ସେ ତାଙ୍କ କାମ ସେ ତାଙ୍କର କରନ୍ତି, ତାଙ୍କୁ କେହି କିଛି କୁହନ୍ତିନି, ବସନ୍ତିନି ସେ। ଆଉ ଗୋଟେ ବ୍ଲକରେ ତାଙ୍କର ଆମ ଛୋଟିଆ ବାଡ଼ିରେ କେତେ ପରିବା ଚାଷ କରୁଛନ୍ତି, ସେ ତାଙ୍କର ନିଜେ ଦେଖେଇବି। ବୋଉ, ଟିକେ ଅନାଅ ତ, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ହଁ।
ସେଇଠି ମାରିଦଉ। ବର୍ତ୍ତମାନ ଚିଣ୍ଟୁ ଉଠି ନାହାନ୍ତି। ସେ ଶୋଇ ଉଠିଥିଲେ, ପୁଣି ଯାଇକି ଶୋଇଗଲେନି। ଚିଣ୍ଟୁ ବାବୁ, ଏ ଚିଣ୍ଟୁ ଗଲି, ଓଇ ଚିଣ୍ଟୁ, ଉଠିଯା, ସକାଳ ହେଇଗଲାନି, ଉଠିବୁନି? ଆଉ ମୁଁ ବି ଆଜି ଟିକେ ଜଲ୍ଦି ଉଠିଯାଇଛି, କାହିଁକିନା ଆଜି ଟିକେ ଯିବାର ଥିଲା ବୁଲିବା ପାଇଁ। ବୁଲିବା ପାଇଁ ମାନେ ଆମର ଏଠି ପଞ୍ଚଲିଙ୍ଗେଶ୍ୱର ପାଖରେ ଅଛି ତ, ସେଠି ଗୋଟେ ସାଙ୍ଗଟେ ଆସିଛି, ସେ ବାହାରେ ରୁହେ, ଗୋଟେ କ୍ଲାସମେଟ୍ଟା, ତ ବିନୟ ବୋଲି ତା ନାଁ। ସେ ପିଲାଟା ଦିଲ୍ଲୀରେ ରୁହେ, ସେ ଆସିଥିଲା ଏଠି ଗାଁକୁ। ତ ତା ସହିତ ଗୋଟେ ସେ ଦିଲ୍ଲୀରୁ ଗୋଟେ ପିଲାଟେ ଆସିଛି ବୁଲିବା ପାଇଁ। ତ ସିଏ ମୋତେ କହିଲା ଯେ ଆମେ ଯିବା କାଲି ସକାଳୁ ବୁଲିବା ପାଇଁ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଟିକେ ଜଲ୍ଦି ଆଜି ଫ୍ରେଶ୍ ହେଇଯାଇଛି, ଫ୍ରେଶ୍ ହେଇକି ରେଡ଼ି ହେଇକି ବସିଛି। ଆଉ ଯିବା, ସାଙ୍ଗଟା ଫୋନ୍ କଲେ ଯିବା। ଆଉ ଚିଣ୍ଟୁ ଉଠିଗଲେନି ବର୍ତ୍ତମାନ। ବର୍ତ୍ତମାନ ସେ ଉଠିକି ଏଠି ଦେଖ କ'ଣ କରୁଛ ଚିଣ୍ଟୁ ତମେ?
ଶୀତ ଲାଗୁଛି, ବସିଛି।
ଶୀତ ଲାଗୁଛି? ମାମା କହିଲେନି ଗୋଟେ ଚାଦର ଦେବେ, ଘୋଡ଼ିବ।
ନା।
ଆଉ ସେଇଟା କ'ଣ ଧରିଛ କ'ଣ ଗୋଟେ ହାତରେ?
ଖେଳନା।
ସେଇଟା ଦେଖାଉ ନା, ଦେଖାଅ କ'ଣ ସେଇଟା। ଇସ୍, ଏଇଟା କିଏ ଆଣିଦେଇଛି ଡଲଟା?
ମୁଁ ଜାଣିନି।
କିଏ, ଜେଜେବାପା?
ନା।
ଆଉ?
ଜାଣିନି।
ଜାଣିନ? ଆଉ ତମେ ଉଠି ସାରିଲଣି, ଦାନ୍ତ ଫାନ୍ତ ଘଷୁନ?
ବାପା ମାମା ତ କାମ କରୁଛି।
ମାମା କାହିଁ?
କାମ କରୁଛି।
କାମ କରୁଛୁ? ହଁ, ମାମା ଆସନ୍ତି, ଆସିଲେ ତମକୁ ସେ ଦାନ୍ତ ଫାନ୍ତ ଘଷେଇ ଦେବେ। ଆଉ ବାବା ଦେଖା, ଆଉ କ'ଣ କରୁଛ?
ଏଇ କଣ ବୁତାନଟା ମାରୁଛୁ।
ହଁ, ଏଇଟା ହେଇ ତାକୁ କ'ଣ ସେ ତାକୁ ତୁମ ସେଇ କଣ୍ଢେଇକୁ କ'ଣ ପିନ୍ଧେଇଛ ସେଇଟା?
ସାର୍ଟ।
ସାର୍ଟ? କାହା ସାର୍ଟ ସେଇଟା?
ମୋ ସାର୍ଟ।
ଦେଖି ଦେଖି ଇଆଡ଼େ ଦେଖାଇଲ ତାକୁ କଣ୍ଢେଇ, ତମ କଣ୍ଢେଇଟାକୁ। ବଢ଼ିଆ। ଆଉ ତମେ ପାଠ ପଢ଼ିବନି?
ନା।
କାହିଁକି ପାଠ ପଢ଼ିବନି ତମେ?
ମୁଁ ତମ ସାଥିରେ ଯିବି।
କୁଆଡ଼େ ଯିବ ମୋ ସାଙ୍ଗରେ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର?
ହଁ।
ତମେ ମୋ ସାଙ୍ଗରେ ଯିବ?
ହଁ।
ନା, ମୁନା ଅଙ୍କଲ, ମୁଁ ଆଉ ତାଙ୍କ ସାଙ୍ଗରେ ଆସିଛନ୍ତି ସେ ଦିଲ୍ଲୀରୁ ଜଣେ ସାଙ୍ଗ, ସେ ଯିବେ କହୁଥିଲେ ତ। ଆମେ ଛୋଟ ଛୁଆଙ୍କୁ ନେଇକି ଯିବାନି, ଆଉ ତମକୁ ଆମେ ଆଉ ଦିନେ ନେଇକି ଯିବା ବୁଲିବା ପାଇଁ। ନା, ତମେ ଆଜି ବର୍ତ୍ତମାନ ଉଠିଲ, ଦାନ୍ତ ଘଷିକି ଖିଆଖୁଇ କର, ପାଠ ପଢ଼। ଆମେ ଆଉ ଗୋଟେ ଦିନ ତମକୁ ନେଇକି ଯିବା ବୁଲିବା। ତମେ ଯାଇଥିଲ ନା ଥରେ ମାମା ସାଙ୍ଗରେ ବୁଲିବା ପାଇଁ? ଯିବ? ହଉ, ନେଇଯିବି ତାହେଲେ ତମକୁ।
ହେଇଗଲା, ଦେଖିବୁ।
ଏଇ ଡ୍ରେସଟା ଆଉ ତୁ ପିନ୍ଧିବୁନି?
ନା।
ଆଉ?
ମୁଁ ପିନ୍ଧିବିନି, ଇଏ ପିନ୍ଧିବ ସଦଲେ।
ଇଏ କିଏ? ଇଏ କିଏ?
ଇଏ କଣ୍ଢେଇ।
ଇୟା ନା?
ଆନା।
ହଁ?
ଆନା।
ଆକୁ ଟିକେ ସକାଳୁ ସକାଳୁ ଚାହା ପିଇଦବା। ଏ ତ ଚାହା ପିଉନି।
ସେ ମିଛରେ ପିଇବ।
କିଏ ମିଛରେ ପିଇବ? ସେ ପିଉନି। କଣ୍ଢେଇର ତ ଆଖି ନାହିଁ, ନାକ ନାହିଁ।
ଏଇଟା ତ ରେଡ୍ ତ ରଖ, ଯେ ହ୍ୱାଇଟ୍ ଗୁଡ଼ା ଅଛି ସବୁ ତା ପାଟି।
ହ୍ୱାଇଟ୍ ଗୁଡ଼ା ପାଟି, ପାଟିଟା ତ ଉପରେ, ନାକ ତଳେ। ଏଇଟା କି ପ୍ରକାର ଜନ୍ତୁ?
ଏଇ ଯେ ଭଲ ପୁରା।
ତା ଆଖି ଆଉ ତା ନାକ
ଆଉ ସେଟା ଗୋଟେ କ'ଣ ପିନ୍ଧେଇଛି ତାକୁ ଦେଖ ନା।
ତା ଡ୍ରେସଟା ପିନ୍ଧେଇ ଦେଇଛି। ଏ ଡ୍ରେସଟା ତା ଖରାପ ହେଇଯାଇଥିଲା।
କାହାର ସେଟା? ଚିଣ୍ଟୁର।
ତମେ ଏ ଡ୍ରେସଟା ତା ପାଇଁ କଲିକତାରୁ, ସେ ଯେତେବେଳେ 6 ମାସ ହେଇଥିଲା, ତା ପାଇଁ 3 ବର୍ଷର ଡ୍ରେସଟା ଆଣିଥିଲେ।
ପିଟି।
ସେଇଟା ସେ ପିନ୍ଧୁନି। କଲରଟା ବି ରେଡ୍ କଲର ହେଇଛି, ତାକୁ ଭଲ ଲାଗୁନି, ସେ ପିନ୍ଧୁନି। ଆଉ ଏ କଣ୍ଢେଇଟାର ଆଖି ନାକ ନାହିଁ। ଆଉ 2 ଦିନ ପରେ ଟୋଟାଲ ତା ବଡିଟା ହିଁ ନଥିବ। ତୁଳା ଗୁଡ଼ା ତା ଭିତରେ, ତୁଳା ଗୁଡ଼ା ବଡି ଭିତରେ
ସେ ତା
ପୁଲିସ
ଅଙ୍ଗ ପ୍ରତ୍ୟଙ୍ଗ ଥିବ।
ପୁଲିସ, ତାର ପୁଲିସ ଅଛି।
ହଁ।
ପୁଲିସ ବାଲା, ଛୋଟୁ ବାଲା।
ବର୍ତ୍ତମାନ ଉତ୍ତମ ବାବୁ ରେଡ଼ି ହେଉଛନ୍ତି, ପଞ୍ଚଲିଙ୍ଗେଶ୍ୱର ଯିବେ ବୁଲିବା ପାଇଁ। ଛୁଟିରେ ଅଛନ୍ତି ନା, ଯୁଆଡ଼େ ଇଚ୍ଛା ଯାଉଛନ୍ତି ବୁଲିବାକୁ। ଆମେ ମା ପୁଅ 2 ଜଣ ଘର, ଆଉ ସେ ତାଙ୍କର ବୁଲାବୁଲି କରିବା ପାଇଁ ଯାଉଛନ୍ତି। ଆଉ କେତେବେଳେ ଫେରିବ ଘରକୁ?
3ଟା ହେଇଯିବ ବୋଧେ। ଖାଇବା ଆଜି ସିଆଡ଼େ ହବ, ବାହାରେ। ରାନ୍ଧାରାନ୍ଧି କିଛି କରିବନି ଆମ ପାଇଁ। ଆଉ ଦେଖିବା ମନ୍ଦିରରେ, ସେଠି ନୀଳଗିରି ଜଗନ୍ନାଥ ମନ୍ଦିରରେ ସେଠି ପ୍ରସାଦ ସେବନ କରିଦେବା ଆଉ।
ହଉ, ବାଏ। Happy journey. ଯାଅ, ବୁଲି ବୁଲାକି ଆସ ଆଉ।
ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର। ଆଉ ମୋ ସାଙ୍ଗରେ ବର୍ତ୍ତମାନ ମୁନା ଅଛି ଆଉ ଇଏ ଅଛି ଜିତୁ।
ହ୍ୟାଲୋ।
କ'ଣ ଚାଲିପାରୁନୁ କି? ଥକିଗଲୁ? ଆଉ
ଚାଲିଯିବା, ଆମର ସାଙ୍ଗେ ଅଛି କହ।
ଏଠି ବସିକି ଭିଡ଼ିଓ ସୁଟିଂ କରିବା। ବର୍ତ୍ତମାନ ମୁନା ଥକିଗଲେ, ଆଉ ଚାଲି ପାରୁନାହାନ୍ତି, ସେ ଏଇଠି ବସିବେ ବର୍ତ୍ତମାନ। ତାଙ୍କ ସହିତ ଜିତୁ ବି ଅଛନ୍ତି। कहाँ कहाँ घूम लिया आपने?
अरे, पूरा उड़ीसा घूम लिए।
पुरी देखा? पुरी समुंदर बीच गया था पुरी?
समुद्र बीच गया था, अकेले नहाया था।
हाँ, नमक पानी में।
अरे, एक बार पानी अंदर गया तो सब उठा के।
ନା।
ହେ ପ୍ରଭୁ! ମୋବାଇଲ ଅଛି କି?
ହ୍ୟାଲୋ, ବର୍ତ୍ତମାନ ଆମେ ଏଠି ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛେ। ଏଠି ଆପଣଙ୍କୁ ଦେଖେଇବା, ବର୍ତ୍ତମାନ ଶିବଲିଙ୍ଗ ଦେଖେଇବା ଆପଣଙ୍କୁ।
କିଏ?
ମୁନା, ସେଟା ଏଠି ଭାଇ ଟିକେ ସାଇଡ୍ ଦେବେ। ସେଇଟା ସେଇଠି ଅଛି ଶିବଲିଙ୍ଗ।
କଣ ସାଙ୍ଗ?
ହୁଁ, ହଁ, ଏବେ ବନ୍ଦ କରିଛନ୍ତି ପରା, ଛାଡ଼ୁନାହାନ୍ତି କରୋନା ପାଇଁ।
ଫଟୋ ବ୍ୟାନ୍ କରାହେଇଛି, 100 ଟଙ୍କା ଜରିମାନା ଦଣ୍ଡିତ ହବ, ଆଉ ତମେ ଫେରି ଫଟୋଗ୍ରାଫି କରୁଛ।
ଚାଲ।
ଫଟୋ
କୋଉଠି ଉଠେଇବା? ଯାଉଛି। ଚାଲ, ଉପରକୁ ଯିବା। ଚାଲ।
ଏପଟେ ବାଟ ନା?
ହୁଁ।
ଛୋଟ ବାଟ ଅଛି।
देखना, इधर पैर लगेगा। ଉପରକୁ ଏପଟେ ଯିବା।
ଋଷିମୁନି ବସିଛନ୍ତି, ଆମେ ଏପଟେ ଯାଇପାରିବାନି। ଆମକୁ ଆଶୀର୍ବାଦ ଦେଇଦେବେ ବେଶୀ।
ଗୋଟେ ଚପଲ ପିନ୍ଧିକି ଆସିହବ, କିନ୍ତୁ ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଯିବା। ଏଠି କେହି ଯାଆନ୍ତିନି ଯେଉଁମାନେ, ଆମେ ସେପଟେ ଯିବା।
ଆଗରେ ବାଘ ଆଉ ଭାଲୁ ବାହାରି ପାରନ୍ତି।
ହଁ, ଆଗରେ ବାଘ ଭାଲୁ ବି ବାହାରି ପାରନ୍ତି କିଛି।
ପାଣି ବୋତଲ ନେଇକି ଆସିছে।
ବସ୍।
ଆଗରେ ଗୋଟେ ମନ୍ଦିର ଅଛି।
ହୁଁ।
ବୁଦ୍ଧ ଋଷି ମନ୍ଦିର। 1 କିଲୋମିଟର ହେଇଯିବ ମନ୍ଦିର।
ଏପଟେ ପଞ୍ଚଲିଙ୍ଗେଶ୍ୱର ଏପଟେ କେହି ଆସନ୍ତିନି ବୁଲିବା ପାଇଁ, ଏଇଟା ଉପର ଟିକେ।
ଆମେ ତ ନୂଆ ଜାଗାରେ ଇନୋଭେସନ୍ ଦେଖାଉଛେ।
ହଁ, ନୂଆ ନୂଆ ଜିନିଷ ଦେଖୁଛେ।
ଏ ଜାଗା କେହି ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆମେ ଆଜି ଆସିଲୁ। ଆଗରେ ଗୋଟେ ମନ୍ଦିର ଅଛି।
ଆଗରେ ଗୋଟେ ଛୋଟ ମନ୍ଦିର ଅଛି, ବହୁତ ଲୋକ ସେଠି ବେଶୀ ତ ନାହାନ୍ତି, ଦୁଇ ଚାରି ଜଣ ଲୋକ ଦୁଶୁଛନ୍ତି।
ଏখানে ତାড়াତାড়ି ଅଛି।
ଗାଇଜ୍, ତୁମେମାନେ ପଛରେ କାହିଁକି ରହୁଛ? ଜଲ୍ଦି ଜଲ୍ଦି ଆସ। ସେଠି ଗୋଟେ ଦେଖା ମୁନା।
ସେଠି ଆସ।
ଯିବା ସେଠି।
ସେଠି ଯିବାନି, ଯିବା ଆଉ ଆଗକୁ ଯିବାନି ଆଉ।
ଆରେ, ଆଗେ ସେଠି ଯିବନି ମନ୍ଦିରକୁ?
ମନ୍ଦିର ଯିବା, ଯାଇତେ ପଡ଼େ କି?
Hello guys, please like and
ये देखो, पहाड़ी के बीच में ये तालाब है छोटा सा। चलो, आगे वो मंदिर की तरफ चलते हैं। देखो कितना अच्छा लग रहा है।
तो नेटवर्क नहीं आ रहा है यहाँ पे।
चलो।
ये सब घर मर
କୋଉଟା ଭାଙ୍ଗିଛି ହାତୀ? ଆଚ୍ଛା।
ଏ ହଗିଛି ଏକା ବି ନା।
ଏସବୁ ହାତ ଫାତ ପଡ଼ିଛି କାଚ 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 ପଡ଼ିନି ନା?
ହଁ,
ଦେଖ, ହାତ ଫାତ ପଡ଼ିଛି। ଏଲିଫେଣ୍ଟ ଫୁଟ୍।
ଏଇଟାକୁ ଭାଙ୍ଗି ଦେଇଛି କାଲି।
ଏଠି ପାଣି ଫାଣି ଦେବା ପାଇଁ କରାହେଇଥିଲା।
ହଁ,
ଆପଣ ଦେଖିଛନ୍ତି ଏଠି ବାଘ, ଭାଲୁ, ହାତୀ?
ହଁ। ଛେଳି ଫେଳି ସବୁ ବାହାରେ ବୁଲୁଛି, ଗାଁ ଲୋକ।
ଆମେ ଶିବରେ କ'ଣ ହେଲା?
ଛେଳି ଏକା ସବୁ ଗାଁ ଲୋକ।
ଛେଳି ତଳୁ ଆସୁଛନ୍ତି, ଘିନିକି ମୁଣିତେ।
ଆଚ୍ଛା।
ଏଠି 3ଟା ବେଳକୁ ବୁଡ଼େଇକି ନେଇ ପଳାନ୍ତେ।
ଏ ପ୍ରଶାସନ କିଛି କରୁନି, ରାସ୍ତା ଫାସ୍ତା ଟିକେ କରିଦେଲେ।
ହାତୀ ଏଇଟା ଫରେଷ୍ଟ ଏରିଆ। ଯେତେ ନିର୍ଜଳ ଖରା ଆସେ ଆପଣ କି ପସନ୍ଦ ନା।
ଏବେ ଟିକେ ଇଏ କରିବା ନା।
ଏଇଟା ପାଣିଟା କୋଉଠି ଯାଉଛି?
ସେଇ ଶିବଙ୍କ କତିକି, ପଞ୍ଚଲେଶ୍ୱର।
ଆଚ୍ଛା, ସେଠି ଯେ ତଳେ ଯେ ଅଛନ୍ତି ମହାଦେବ
ଏବେ ଆମେ ଟିକେ
ହଁ,
ପାଞ୍ଚଲିଙ୍ଗେଶ୍ୱର।
ଉପରେ ଛିଞ୍ଚି ପାରିବା ନା?
ହଁ, ତଳେ ଆଣି ମଥାରେ ଛିଞ୍ଚି ପାରିବେ, ପାଇପାରିବେ। ଏଇ ଯେଉଁ ଭୁଡ଼ୁ ଭୁଡ଼ୁ ହେଇକି ତଳୁ ବାହାରିଛୁ, ସେଇଟା ଜଳଟା ହେଇ ଉଠୁଛି।
ହଁ, ଏଇଟା ମାନେ ପୁରା 12 ମାସ ଯାକ ପାଣି ଏଇଭଳିଆ ଥାଏ, କମେନି ପାଣି।
ହଁ, 12 ମାସ ନା। ଆପଣ ଯେତେବେଳେ ଆସନ୍ତୁ, ଏତିକି ଜଳ ସବୁବେଳେ ଦେଖିବେ।
ଚାଲ।
ମଧ୍ୟରେ ଆମେ ପ୍ରବେଶ କଲୁ। ଦେଖିବା, ଏଠି ଗୋଟେ ଏଠିକା ଲୋକାଲ ପିଲା ଗୋଟେ ଧରିଛେ ତାକୁ, ସିଏ ଆମକୁ ରାସ୍ତା ଦେଖାଉଛି। ବଣ ବଣ ଭିତରେ ପଶିକି ଯିବା। ଆରେ କ'ଣ ଏବେ କାଚ ବି ଅଛି ମୁନା ଏଠି।
ନାଇଁ,
ଏ
ସେମିତି ଚଳିବ।
अरे यार, वो कर दो यार, बेचारे कुछ चॉकलेट खा लेंगे।
हाँ, ये ना, ये नहीं, कोई नहीं, मैं तुम्हें खाई चॉकलेट नहीं।
अरे चल भाई। अरे जीतू, देख के आना, वहाँ कांच भी पड़ा है बोतल।
हाँ। अरे यार, ये पूरा कांच पड़ा हुआ है क्योंकि इधर रोज पार्टी होती है। कोई नहीं, कोई नहीं, आ जाओ, आओ आप इधर आ जाओ, ऊपर आ जाओ आप।